ଆଦିବାସୀ, ଗରିବ, ଭୂମିହୀନ ଓ ଜମିପଟ୍ଟା ଜାତି ପ୍ରମାଣପତ୍ର ବସୁନ୍ଧରା ଯୋଜନା ଆଦି ଯୋଗାଇ ଦେବା ଦାବିରେ ଆଜି ଆଦିବାସୀ ଅଧିକାର ରାଷ୍ଟ୍ରୀୟ ମଞ୍ଚ ଏବଂ ଦଳିତ ଶୋଷଣ ମଞ୍ଚ ତରଫରୁ କଟକ ଜିଲ୍ଲା ଟାଙ୍ଗୀ- ଚୌଦ୍ଵାର ବ୍ଲକ କାର୍ଯ୍ୟାଳୟ ଆଗରେ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଛି। ଶାଳଗାଁ ସମିତି ସଭ୍ୟ ରମେଶ ବେହେରାଙ୍କ ନେତୃତ୍ୱରେ ବ୍ଲକ ମୁଖ୍ୟାଳୟଠାରୁ 20 କିଲୋମିଟର ଦୂର କରଞ୍ଜିଆ ପଞ୍ଚାୟତରେ ବିଭିନ୍ନ ଗ୍ରାମରୁ ଶହ ଶହ ଆଦିବାସୀ, ଗରିବ ପୁରୁଷ, ମହିଳା, ଯୁବକ ଓ ଛାତ୍ରଛାତ୍ରୀମାନେ ସଂଗଠିତ ହୋଇ ସକାଳ 9ଟା ସମୟରେ ଏକ ବିଶାଳ ପଦଯାତ୍ରାରେ ବାହାରି ଟାଙ୍ଗୀ ଗାଁ ଭିତରେ ପଶି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି ଗଣଧାରଣାରେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ପୁଷ୍ପା ଦାସ, କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, କୃଷକ ସଭା ନେତା ମଧୁସୂଦନ ପତିଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ, ଦଳିତ, ଗରିବ, ଭୂମିହୀନମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଟକ ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।